ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଗୋଟେ ଭଲ ଖବର। ଖବର ଅନୁସାରେ ଆଉ ହସ୍ପିଟାଲରେ ରୋଗୀମାନଙ୍କର ଲାଗି କୋରୋନା ଟେଷ୍ଟ କରାବାର ଜରୁରୀ ନିନ। ଟେଷ୍ଟିଂ ଚକ୍କରରେ ବହୁ ରୋଗୀ ହସ୍ପିଟାଲ ବାହାରେ ମରିଯାଉଥିଲେ। ସେଥିର୍ ଲାଗି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନୂଆ ନିୟମ ବନେଇଛନ୍। ଇ ନୂଆ ନିୟମ ସୁପ୍ରିମକୋର୍ଟଙ୍କର ଆଦେଶ ପରେ ବନା ହେଇଛେ। ଜାନମା 24 ଘଣ୍ଟା ଭିତରେ ହେଇଥିବା କୋରୋନା ସଂକ୍ରମଣ ବାବଦ। ରାଜ୍ୟରେ ରେକର୍ଡ 11,807 ଜଣକେ ସଂକ୍ରମଣ ହେଇଛେ। ତାଙ୍କର ଭିତରୁ ବରଗଡ଼ରେ 428 ଜଣ ତ ବରପାଲି ବ୍ଲକରେ 30 ଜଣ ସଂକ୍ରମିତ ବାହାରିଛନ୍। ଜାନମା ବରପାଲି ବ୍ଲକ ଆଉ ସହରର ବାବଦ। କାଇଁସିରେ 71 ବଛରର ପୁରୁଷ ଆଉ 27 ବଛରର ପୁରୁଷ, ଅମାମୁଣ୍ଡା 28 ବଛରର ପୁରୁଷ, ଗୋପାଇପାଲିରେ 29 ବଛରର ପୁରୁଷ, ଖେମେସରରେ 14 ବଛରର ଟୁକେଲ ଆଉ 16 ବଛରର ଟୁକେଲ, ବାରଙ୍ଗପାଲିରେ 21 ବଛରର ମହିଳା, 25 ବଛରର ପୁରୁଷ ଆଉ 27 ବଛରର ପୁରୁଷ, ବଲିଟିକରାରେ 15 ବଛରର ପିଲା, ରେମତାରେ 55 ବଛରର ପୁରୁଷ, ସିକିଡିରେ 22 ବଛରର ପିଲା, 48 ବଛରର ମହିଳା ଆଉ 30 ବଛରର ମହିଳା, ଭଟିଗାଁରେ 39 ବଛରର ପୁରୁଷ, କେବାଡ଼ରେ 26 ବଛରର ପୁରୁଷ, ଖେମେସରାରେ 27 ବଛରର ମହିଳା, ସତଲମାରେ 45 ବଛରର ମହିଳା। ଜାନମା ବରପାଲିରେ 12 ଜଣଙ୍କର ବାବଦ। ୱାର୍ଡ ନମ୍ବର 1ରେ 39 ବଛରର ମହିଳା ଆଉ 30 ବଛରର ପୁରୁଷ, ୱାର୍ଡ ନମ୍ବର 2ରେ 42 ବଛରର ମହିଳା, ୱାର୍ଡ ନମ୍ବର 3ରେ 33 ବଛରର ମହିଳା, 19 ବଛରର ପିଲା ଆଉ 33 ବଛରର ପୁରୁଷ, ୱାର୍ଡ ନମ୍ବର 4ରେ 25 ବଛରର ପୁରୁଷ, ୱାର୍ଡ ନମ୍ବର 7ରେ 40 ବଛରର ପୁରୁଷ, 53 ବଛରର ମହିଳା, 63 ବଛରର ପୁରୁଷ, ବରପାଲିରେ 57 ବଛରର ମହିଳା ଆଉ 30 ବଛରର ପୁରୁଷ। ଆମର ଚ୍ୟାନେଲ ସବସ୍କ୍ରାଇବ କରୁନ୍, ସେୟାର କରୁନ୍ और ଦଉନ୍ ନିଜର ନିଜର ବହୁମୂଲ୍ୟ ମତାମତ। ଧନ୍ୟବାଦ, ଜୁହାର।